ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ନେଇଛେ, ଏତେ ଜୋରରେ ଆମ ଲୋନ୍ ବର୍ଡ଼ନ ବଢ଼ିଯାଏ।
ଏଥିରେ କିଛି ରିସ୍କ ଅଛି କି?
କମ୍ପାଉଣ୍ଡିଂ ଆମ ଲାଇଫକୁ ଏମିତି ଇମ୍ପାକ୍ଟ କରେ, ସେଟା ଦବାରେ ହଉ ବା ନବାରେ ହଉ।
ଆରାମରେ 10ରୁ 15 ବର୍ଷ ଟାଇମ୍ ଅଛି।
ଯିଏ କମ୍ପାଉଣ୍ଡିଂ ବୁଝିପାରେନି, ସେ ପେ କରେ।
ଦିନକୁ ଯଦି ଜଣେ ଲୋକ 300 ଟଙ୍କା ରୋଜଗାର କରୁଛି, ସେ କ'ଣ ତା ଜୀବନରେ କେବେ ଲକ୍ଷପତି ହେଇପାରିବନି? ଜଣେ ଲୋକ ରିକ୍ସା ଚଲାଉଛି କି ଜଣେ ଗୋଟେ ଝୁପୁଡ଼ି ଚାଳିଆ ହୋଟେଲଟେ କରିଛି, ସେମାନେ କ'ଣ ତାଙ୍କ ଜୀବନରେ କେବେ ଲକ୍ଷପତି ହୋଇପାରିବେ ନାହିଁ କି? ଆମ ସହିତ ଅଛନ୍ତି ସାର୍ଟିଫାଏଡ଼୍ ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର।
ରୋଜଗାର ଅଧିକା ହେବା ଜରୁରୀ ନୁହେଁ ଅଧିକା ପଇସା ବନେଇବା ପାଇଁ। ଯଦି ରୋଜଗାର କମ୍ ଥାଇକି ମଧ୍ୟ ଆମେ ତାକୁ ନିର୍ଦ୍ଦିଷ୍ଟ ସମୟାନ୍ତରରେ ସେଭିଂ କରିଚାଲିଲେ, ପ୍ରପରଲି ଇନଭେଷ୍ଟ କରିଚାଲିଲେ, ସେଇଟା ମଧ୍ୟ ବହୁତ ବଡ଼ ଆମକୁ ଗୋଟେ ଆମାଉଣ୍ଟ ଏକାଠି କରି ଦେଇପାରିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ କହୁଥିଲେ କି ଜଣେ ଦିନକୁ 300 ଟଙ୍କା ସେ ଇନକମ୍ କରୁଛି, 20 ଟଙ୍କା ତ ସେଭିଂ କରିପାରିବ। ତ 20 ଟଙ୍କା ଯଦି ମାତ୍ର ସେଭିଂ କରୁଛି, ତ ମାସକୁ 600 ଟଙ୍କା ସେଭିଂ କଲା, ବର୍ଷକୁ 6 7200 ଟଙ୍କା। ଏବଂ ଏମିତି ଯଦି ସେ ସେଭିଂ କରି ଚାଲିଲା, 30 ବର୍ଷ ଗୋଟେ ଆରମ୍ଭ କଲା ଜଣେ ତା କ୍ୟାରିୟର, ମଜୁରୀ କମେଇ ପାଉଛି, ସେ 25 ବର୍ଷରେ ଷ୍ଟାର୍ଟ କଲା କ୍ୟାରିୟର, 55 ବର୍ଷ ପର୍ଯ୍ୟନ୍ତ ସେ କାମ କରିବ। ତାପରେ ତା ହାତ ଗୋଡ଼ ରହିବ, ରିଟାୟାର କରିବ କେବେ? ସେତେବେଳକୁ ଯଦି ସେ ହିସାବ କରୁଛି, ଯଦି ପ୍ରପରଲି ଗୋଟେ 20 ଟଙ୍କା ଡେଲି ରଖିପାରିଲା ଦୀର୍ଘ 30 ବର୍ଷ ପାଇଁ, ସେ ଟୋଟାଲ୍ ବୋଧେ 2,16,000 ଜମା କରିଥିବ ତା ଲାଇଫ୍ ଟାଇମ୍ରେ।
କେମିତି ସାର୍, ଟିକେ ଦେଖିବା।
ଆପଣ ହିସାବ କରନ୍ତୁ, 20 ଟଙ୍କା ଦିନକୁ 30 ଟଙ୍କା ଦିନ, 12 ମାସ ଏବଂ ପୁଣି 30 ବର୍ଷ, ଟୋଟାଲ୍ ସେ ସେଭିଂ କରୁଛି 2,16,000 ଟଙ୍କା। ଯଦି 10% ସୁଧ ମିଳେ ତାକୁ, ତାହେଲେ ତାର ଟୋଟାଲ୍ କର୍ପସ୍ ବା total value of investment after 30 years 13,34,000 ଟଙ୍କା ହେଇଥିବ। ଯଦି ସିଏ ଆଉ ଟିକେ ଭଲ ସ୍କିମ୍ରେ କଲା, 12% ରିଟର୍ଣ୍ଣ ପାଇଲା, ତାହେଲେ 20,57,000 ଟଙ୍କା। ଏବଂ ଯଦି ମ୍ୟୁଚୁଆଲ୍ ଫଣ୍ଡରେ କରୁଛି, ଯେଉଁଠି 15% ସୁଧ ମିଳୁଛି, ତାହେଲେ ସେଠି 40,68,000 ଟଙ୍କା ତାର ହେଇଯାଉଛି 30 ବର୍ଷରେ।
ସାର୍, ସେ ଦଉଛି କେତେ?
2,16,000 ଟଙ୍କା ମାତ୍ର।
ମାତ୍ର।
This is the power of compounding.
Sir, ସେ ପାୱାର ଅଫ୍ କମ୍ପାଉଣ୍ଡିଂଟା କ'ଣ?
ପାୱାର ଅଫ୍ କମ୍ପାଉଣ୍ଡିଂ ହେଉଛି, ଆମେ ଯେତେବେଳେ ଚକ୍ରବୃଦ୍ଧି ସୁଧ ପାଉଛେ, ତ ସୁଧ ଉପରେ ସୁଧ ମିଳେ।
କେମିତି?
ତ ସୁଧ ଉପରେ ଯଦି ଆପଣ 100 ଟଙ୍କା ଇନଭେଷ୍ଟ କରୁଛନ୍ତି, 100 ଟଙ୍କାରେ ଆର ବର୍ଷ 6 ଟଙ୍କା ସୁଧ ମିଳିଲା, 106 ଟଙ୍କା। ତ 106 ଟଙ୍କା ମୂଳ ହେଇଗଲା, ତା ଉପରେ ପୁଣି 6% ମିଳିଲା। ତ ଏ ଯେଉଁ କମ୍ପାଉଣ୍ଡିଂ ହେଉଛି, ଆମେ ଆଇନଷ୍ଟାଇନ୍ କହିଛନ୍ତି, "It is the eighth wonder of world." ତ କମ୍ପାଉଣ୍ଡିଂ ଗୋଟେ ଏମିତି ଜିନିଷ, ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ନେଇଛେ, ଏତେ ଜୋରରେ ଆମ ଲୋନ୍ ବର୍ଡ଼ନ ବଢ଼ିଯାଏ, ତ ଆମେ ସେଇଟା ବୁଝିପାରୁଛେ କି ଯଦି ହାଉସିଂ ଲୋନ୍ଟା ନେଇଛେ କୋଟିଏ ଟଙ୍କାର, ତାହେଲେ ଆମେ ଯେତେବେଳେ 20 ବର୍ଷ 30 ବର୍ଷ ପାଇଁ ଲୋନ୍ଟା ନେଉଛେ, ଆମେ 3 କୋଟି ଟଙ୍କା ସୁଝୁଛେ। ତ କମ୍ପାଉଣ୍ଡିଂ ଆମ ଲାଇଫକୁ ଏମିତି ଇମ୍ପାକ୍ଟ କରେ, ସେଟା ଦବାରେ ହଉ ବା ନବାରେ ହଉ। ତ ଆଇନଷ୍ଟାଇନ୍ କହିଲେ, ଯିଏ ବୁଝିଗଲା ସେ ଇନଭେଷ୍ଟ କରେ, ଯିଏ କମ୍ପାଉଣ୍ଡିଂ ବୁଝିପାରେନି ସେ ପେ କରେ।
ସାର୍, ପ୍ରକୃତରେ ଗୋଟେ ଲୋକ କାହା ପାଖକୁ ଯିବ? ଗୋଟେ ଲୋକ ପାଖରେ ସିଏ କେବଳ ରୋଜଗାର କରୁଛି, ତା ପାଖରେ ଗୋଟେ ବ୍ୟାଙ୍କର ଗୋଟେ ସେଭିଂ ଆକାଉଣ୍ଟ ଅଛି, ତା ପାଖରେ ଆଉ କିଛି ନାହିଁ, ସିଏ କ'ଣ କରିବ?
ତ ମ୍ୟୁଚୁଆଲ୍ ଫଣ୍ଡ ପାଇଁ ବେଶୀ କିଛି ଦରକାର ନାହିଁ। Saving account is enough, because mutual fund directly ପଇସା ନିଏନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ପଇସା ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ ହୁଏ। ତେଣୁ ବ୍ୟାଙ୍କ ଆକାଉଣ୍ଟ ଥିଲେ that is enough. ଏବେ ଯଦି ଆପଣ 50,000 ଟଙ୍କା ତଳକୁ ବର୍ଷକୁ ଇନଭେଷ୍ଟ କରୁଛନ୍ତି, ଗୋଟେ ମାଇକ୍ରୋ ସିଷ୍ଟମ୍ ଅଛି, ମାଇକ୍ରୋ KYC, ଯେଉଁଠି ଆପଣ ବିନା ପ୍ୟାନ୍ରେ ମଧ୍ୟ ଇନଭେଷ୍ଟ କରିଦେଇପାରିବେ। ଯଦି 50,000 ଟଙ୍କାର ଅଧିକା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ୟାନ୍ ଦରକାର ଏବଂ
ସେ କଥା ସାର୍ ମୁଁ ବୁଝିଲି, କିନ୍ତୁ ସିଏ ଜାଣିନାହିଁ ଯେ ଜଣେ ସାର୍ଟିଫାଏଡ଼୍ ଫାଇନାନ୍ସିଆଲ ପ୍ଲାନରଙ୍କ ପାଖକୁ ଗୋଟେ ଲୋକ ପହଞ୍ଚିବାଟା ବୋଧେ ମୁଁ ଭାବୁଛି ଆଜି ଦିନରେ ସିଏ ଏତେ ସହଜ ନୁହେଁ। ଯଦି ଗୋଟେ ଲୋକ ସିଏ କେବଳ ବ୍ୟାଙ୍କ ଆକାଉଣ୍ଟ ହିଁ ରଖିଛି, ତା ପାଖରେ ଅତି ବେଶୀରେ ଥିବ ଯଦି ଗୋଟେ ATM କାର୍ଡ଼ଟେ ହିଁ ଥିବ, ତ ସିଏ କାହା ପାଖକୁ ନେକ୍ସଟ ଟୁ ହୁମ୍, ସେ କାହା ପାଖକୁ ଯିବ ସୋ that ଏଇ ଜ୍ଞାନଟା ସେ ପାଇପାରିବ?
ଶୁଣନ୍ତୁ, ବହୁତ ପ୍ରକାରର ଆଭିନ୍ୟୁଜ୍ ବାହାରିଲାଣି ଇନଭେଷ୍ଟମେଣ୍ଟକୁ ଫ୍ୟାସିଲିଟେଟ୍ କରିବା ପାଇଁ। ଯେମିତି ଆପଣ ବ୍ୟାଙ୍କ ମଧ୍ୟ ଅଛି, ବ୍ୟାଙ୍କରେ ମଧ୍ୟ କଥା ହେଲେ ବ୍ୟାଙ୍କ KYC କରିକି ତାର SIP କରିଦେଇପାରିବ। ଯଦି ଆପଣ ଅନଲାଇନ୍ ଯିବେ, ମ୍ୟୁଚୁଆଲ୍ ଫଣ୍ଡର ଅନଲାଇନ୍ ସାଇଟ୍ସ ଅଛି, ସେମାନେ ମଧ୍ୟ ଅନଲାଇନ୍ରେ ଯଦି ଟିକେ ଆପଣ ଟେକ୍ନୋଲୋଜି ୟୁଜ୍ କରିବା ଜାଣିଛନ୍ତି, ଆପଣ ସେଠି କରିପାରିବେ। ବଟ୍ ଆପଣଙ୍କ ନିୟର ବାଇ, ଆପଣ ଆମ୍ଫି ସାଇଟ୍ରେ ଦେଖିବେ, ଆପଣ ନିୟର ବାଇ ଡିଷ୍ଟ୍ରିବ୍ୟୁଟର କିଏ ଅଛନ୍ତି ମ୍ୟୁଚୁଆଲ୍ ଫଣ୍ଡର। ଏବଂ ପ୍ୟାନ୍ ଇଣ୍ଡିଆରେ ଲକ୍ଷାଧିକ ଡିଷ୍ଟ୍ରିବ୍ୟୁଟର୍ସ ଅଛନ୍ତି। ଆପଣଙ୍କର 10-20 କିଲୋମିଟର ଦୂରରେ କିଏ ନା କିଏ ମିଳିଯିବ। ତ ତାଙ୍କ ଫୋନ୍ ନମ୍ବର ନେଇ କଣ୍ଟାକ୍ଟ କରନ୍ତୁ, ତାଙ୍କ ପାଖରେ ଯାଇ ବସନ୍ତୁ, ପ୍ଲାନିଂ କରନ୍ତୁ ଏବଂ ସେଇ ଅନୁସାରେ ଆପଣ ଇନଭେଷ୍ଟ କରିପାରିବେ। ଅଦରୱାଇଜ୍ ଆମମାନଙ୍କ ନମ୍ବର ଅଛି, ପ୍ଲସ୍ ଆପଣଙ୍କ ୱେବସାଇଟ୍ରେ ବହୁତ ପ୍ରକାର ୱେବସାଇଟ୍ ଅଛି ଯେଉଁମାନେ ଫ୍ୟାସିଲିଟେଟ୍ କରୁଛନ୍ତି ଏସବୁ ଜିନିଷକୁ। ତ ଉଦ୍ଦେଶ୍ୟ ହେଉଛି ଆମକୁ ଷ୍ଟେପ୍ସ ନେବାର ଅଛି କି ଆମେ ଟ୍ରାଡ଼ିସନାଲ୍ ଇନଭେଷ୍ଟମେଣ୍ଟରୁ ହଟିକି ଆମକୁ ମଡ଼ର୍ଣ୍ଣ ଇନଭେଷ୍ଟମେଣ୍ଟ ଆଡ଼କୁ ପାଦ ବଢ଼ିବାର ଅଛି।
ସାର୍, ଏଇଠି ଗୋଟେ କଥା, ଏଇ ଯେଉଁ ଟ୍ରାଡିସନାଲ ଇନଭେଷ୍ଟମେଣ୍ଟ ଆଉ ମଡ଼ର୍ଣ୍ଣ ଇନଭେଷ୍ଟମେଣ୍ଟ, ତାକୁ ଟିକେ କ୍ଲାରିଫାଏ କରନ୍ତୁ।
ଟ୍ରାଡ଼ିସନାଲ୍ ଇନଭେଷ୍ଟମେଣ୍ଟ ଆମେ ଏମିତି କହିବା କି ଆଜି ଡେଟ୍ରେ ଏମିତି ବି ଇଣ୍ଡିଆ ଗୋଟେ ମାନେ ଭାରତକୁ ଆମେ ଯଦି କହିବା ଇଣ୍ଡିଆର ଗାଁ ଗହଳି, ଅର୍ବାନ୍ ହେଉଛି ଇଣ୍ଡିଆ। ତ ସେଠି ଇଣ୍ଡିଆ ତ ଇନଭେଷ୍ଟ କରୁଛି, ବଟ୍ ଭାରତ ଇନଭେଷ୍ଟ କରୁଛି କି? ଅର୍ବାନ୍ ସେଣ୍ଟ୍ରିକ୍ ବିଜନେସ୍ ହେଇଯାଇଛି ମ୍ୟୁଚୁଆଲ୍ ଫଣ୍ଡଟା। ତ ମ୍ୟୁଚୁଆଲ୍ ଫଣ୍ଡ ଯେତେବେଳେ ଗାଁ ଗହଳି ପହଞ୍ଚିବ, ସେତେବେଳେ ହ୍ୟୁଜ୍ ପପୁଲେସନ୍ ଯେତେବେଳେ ଇନଭେଷ୍ଟ କରିବେ, ସେତେବେଳେ ଆମ ଦେଶର ଇନଭେଷ୍ଟମେଣ୍ଟ ଯେଉଁ ଟ୍ରାଡ଼ିସନାଲି ଆଜି ଯେଉଁ କାଟାଗୋରୀ ପୋଷ୍ଟ ଅଫିସ୍, ବ୍ୟାଙ୍କ ବା LIC ଏଗୁଡ଼ାକରେ ଇନଭେଷ୍ଟମେଣ୍ଟ ଭାବିକି ଇନଭେଷ୍ଟ କରୁଛନ୍ତି, ସେମାନେ ଇନଭେଷ୍ଟ କରୁନାହାନ୍ତି, ସେଭିଂ କରୁଛନ୍ତି। ତ India is a country of savers because average Indian 33% ତା ଇନକମ୍ର ସେଭିଂ କରେ। But do they invest? Saving investment ଫରକ କ'ଣ କି ସେଭିଂ କଲାବେଳେ ଆପଣଙ୍କର ଯେଉଁ ସେଭିଂ ଯେଉଁ ରେଟ୍ରେ ଗ୍ରୋ କରେ, ଆପଣଙ୍କର ଖର୍ଚ୍ଚ ୱିଥ୍ ଇନଫ୍ଲେସନ୍ ତାଠୁ ଅଧିକା ରେଟ୍ରେ ବଢ଼ିଯାଏ। ତ ଯେଉଁ ଖର୍ଚ୍ଚକୁ ମୁଁ ଆଜି କରିପାରୁଛି with a limited amount of money, ଯଦି 1000 ଟଙ୍କା ମୋ ପାଖେ ଅଛି, ଆଜି 1000 ଟଙ୍କାକୁ ମୁଁ ଯେଉଁଠି ଖର୍ଚ୍ଚ କରିକି ଯେତିକି ଟଙ୍କାର ଜିନିଷ କିଣିପାରିବି, 5 ବର୍ଷ ପରେ ସେଇ ଖର୍ଚ୍ଚଟାର ଦାମ ତ ବଢ଼ିଯାଉଛି, କିନ୍ତୁ 1000 ଟଙ୍କାର ଇନକମ୍ ଯେଉଁ ସୁଧ ମିଳୁଛି ମୋତେ 6 ଟଙ୍କା, ସେଇ ରେଟ୍ରେ ବଢ଼ୁନାହିଁ। ତେଣୁ ଆମର ଇନଭେଷ୍ଟମେଣ୍ଟ ହେଉଛି ଟେକିଂ କେୟାର ଅଫ୍ ଇନଫ୍ଲେସନ୍। ଯଦି ଇନଭେଷ୍ଟମେଣ୍ଟରେ ଆମେ ଇନଫ୍ଲେସନ୍ର ବେନିଫିଟଟା ପାଇବା ଏବଂ ତାପରେ ଆମେ କହିବା ଏଟାକୁ ରିଏଲ୍ ରିଟର୍ଣ୍ଣ।
ସେ ସେଠି ଇନଫ୍ଲେସନ୍ଟା ଟିକେ ବୁଝେଇ ଦିଅନ୍ତୁ। ପ୍ରକୃତରେ ହଠାତ୍ କରି ଗୋଟେ ଲୋକକୁ ଯଦି କହିବେ ଇନଫ୍ଲେସନ୍ ବଢ଼ିଯାଉଛି, ମୁଁ ବୁଝିନି ଇନଫ୍ଲେସନ୍ ମାନେ କ'ଣ। ଇନଫ୍ଲେସନ୍ ମାନେ କ'ଣ?
ଇନଫ୍ଲେସନ୍ ହେଉଛି ଦରଦାମରେ ବୃଦ୍ଧି।
ଯେମିତି
ସମସ୍ତେ ବର୍ତ୍ତମାନ ଦରଦାମଟାକୁ ନେଇକି ଚିନ୍ତିତ। ଯେଉଁ ଘର ଖର୍ଚ୍ଚ ମୋର ହେଉଥିଲା 5000 ଟଙ୍କା ବର୍ଷେ ତଳେ, ଆଜି ସେଇ ଷ୍ଟାଣ୍ଡାର୍ଡ଼ର ଲିଭିଂ ମୋତେ 6000 7000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଇନଫ୍ଲେସନ୍ ଯୋଗୁଁ ତ ଦରଦାମ ବଢ଼ିଲା ଏବଂ ଯାହାଫଳରେ ମୋର ଘରର ଖର୍ଚ୍ଚ ବୃଦ୍ଧି ପାଇଲା। ତେଣୁ ଯେଉଁ ରେଟ୍ରେ ମୋର ଖର୍ଚ୍ଚ ବୃଦ୍ଧି ପାଏ, ସେଟାକୁ ଇନଫ୍ଲେସନ୍ କହୁ।
ସାର୍, ଆମେ ତ ତାକୁ ପ୍ରାଇସ୍ ରାଇଜ୍ କହିପାରିବା, କିନ୍ତୁ ପ୍ରାଇସ୍ ରାଇଜ୍ ଆଉ ଇନଫ୍ଲେସନ୍ ଭିତରେ କିଛି ଡିଫରେନ୍ସ ଅଛି କି?
ନାଇଁ, ପ୍ରାଇସ୍ ରାଇଜ୍କୁ ଆମେ ଇନଫ୍ଲେସନ୍ କହିବା। ଇନଫ୍ଲେସନ୍ ହେଉଛି rise in cost of goods and services.
ମାନେ ଯେମିତି ମନେକର ମାନେ ଏମିତି କୁହାଯାଇପାରିବ କି, ଆପଣ ମୋତେ କରେକ୍ଟ କରିବେ ଯଦି ମୁଁ ଭୁଲ କହୁଥିବି, ଦରମା ଭର୍ସେସ୍ ଦରଦାମ। ଗୋଟେ ଲୋକର ଦରମା ଯେତିକି ବଢ଼ୁଛି, ଦରଦାମ ବୋଧହୁଏ ତାଠୁ ମନେକର ଅଧିକା ବଢ଼ୁଛି, ସେଇଆକୁ ଆମେ କୁହାଯାଇପାରିବ କି ଏଇଟା?
ଦରମାଟା ସରକାରୀ ଭାଷାରେ ଅଲ୍ଟିମେଟଲି ଦରଦାମକୁ ନେଇକି ବଢ଼ିଥାଏ। ଆମେ ଯେଉଁ DA ପାଉ, ଡିଏଟା କ'ଣ? Dearness allowance.
ଆଜ୍ଞା।
ଡିଅରନେସ୍ ଆଲାଉନ୍ସ ମାନେ ମହଙ୍ଗା ଭତ୍ତା। ତ ମହଙ୍ଗା ଯଦି ନଥାନ୍ତା, ସେ ଭତ୍ତା ନଥାନ୍ତା।
କିନ୍ତୁ ଗରିବ ଲୋକଟେ ତ ଏସବୁ ପାଉନି ନା।
ଗରିବ ଲୋକକୁ ତାର ଇନଫ୍ଲେସନ୍ ପାଇଁ ଚିନ୍ତା କରିବାର ଅଛି କି ତାର ଇନକମ୍ କେମିତି ବଢ଼େଇବ। ଯେହେତୁ ସେ ଦରମା ଚାକିରି କରିନି, ତ ଚାକିରିରେ ସରକାର ତା ଦାୟିତ୍ୱ ନେଲେ। ବଟ୍ ଯେତେବେଳେ ନିଜେ ଜଣେ ବିଜନେସ୍ କରୁଛି ବା ଜଣେ ଅନ୍ୟ କୌଣସି ଶିଳ୍ପ କରୁଛି ବା କିଛି ଗୋଟେ ଅନ୍ୟ କିଛି କରୁଛି, ଡେଲି କାମ କରୁଛି, ତାର ମଧ୍ୟ ମଜୁରୀ ବଢ଼ୁଛି। ଆପଣ ଦେଖନ୍ତୁ, 5 ବର୍ଷ ତଳେ ଗୋଟେ ଦିନ ମଜୁରିଆ ଶ୍ରମିକ ଯେଉଁ ମିନିମମ୍ ୱେଜେସ୍ ଗଭର୍ଣ୍ଣମେଣ୍ଟ ଫିକ୍ସ କରୁଛି, ସେଇଟା ତ ଦରଦାମକୁ ଆଖି ରଖି କରାହେଉଛି। ତେଣୁ ଦରଦାମ ହିସାବରେ ବଢ଼େ। ବେଳେବେଳେ କ'ଣ ହୁଏ, ଆମ ଦରଦାମଟା ଆଗ ବଢ଼ିଯାଏ, ଆମ ଇନକମ୍ଟା ପରେ ବଢ଼େ, ବା ଦରଦାମ ଯେଉଁ ରେଟ୍ରେ ବଢ଼େ ମୋ ଇନକମ୍ଟା ସେ ରେଟ୍ରେ ବଢ଼େନି। ତ ସେଠି ମୋତେ ଚିନ୍ତା କରିବାର ଅଛି, ୟା ତ ମୁଁ ଇନକମ୍ ବଢ଼େଇବି ସେ ରେଟ୍ରେ ଏବଂ ସେଭିଂ ମଧ୍ୟ ଏମିତି ଜାଗାକୁ ନେବି ଯେଉଁଠି ଦରଦାମ ବୃଦ୍ଧିରୁ ମୋତେ ଅଧିକା ରିଟର୍ଣ୍ଣ ମିଳୁଥିବ।
ଓକେ ସାର୍, ଏଇଠି ଗୋଟେ କଥା, ଏଇ ଯେଉଁ ଆପଣ କହିଲେ ଯେ ଗୋଟେ ଲୋକ ଯଦି ମନେକର ପୋଷ୍ଟ ଅଫିସରେ ଇନଭେଷ୍ଟ କରୁଛି କିମ୍ବା ତାର ବ୍ୟାଙ୍କ ଖାତାରେ ସେ ଥୋଇଛି, ସଞ୍ଚୟ ଖାତାରେ ଥୋଇଛି ଆଉ SIPରେ ଥୋଉଛି, ଏଥିରେ କିଛି ରିସ୍କ ଅଛି କି?
ରିସ୍କ କେଉଁଠି ନାହିଁ। ଯଦି ମୁଁ ଲକ୍ଷେ ଟଙ୍କା ରଖି ବର୍ଷେ ପରେ ଯାହା ପାଇଲି, ସେଥିରେ ଯେଉଁ ଜିନିଷ କିଣିବା କଥା ଆଉ 4000 ଟଙ୍କା ମିଶେଇକି 1,10,000 ଟଙ୍କା ଜିନିଷ କିଣିଲି, କାରଣ ଲକ୍ଷେ ଟଙ୍କାର ଯେଉଁ ଜିନିଷ ମୁଁ କିଣିବା କଥା ସେଇଟା 1,10,000 ହେଇଯାଇଛି ମହଙ୍ଗା ହେଇକି। ମୁଁ ପାଇଲି 6000 ଟଙ୍କା, ତ ହାତରୁ 4000 ଟଙ୍କା ମିଶେଇକି ମୁଁ ଜିନିଷ କିଣିଲି। ୟା ମାନେ ମୋର ଲକ୍ଷେ ଟଙ୍କା ମୋଟାମୋଟି 4000 ଟଙ୍କା କମ୍ ହେଇଗଲା। ତ ସେଠି ରିସ୍କ ନାହିଁ କି?
ଅଛି।
ରିସ୍କ ମାନେ କ'ଣ? ମୋର ଟଙ୍କାର ମୂଲ୍ୟ କମିଯିବ କି? ମୋ ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ କମିଯିବ କି? ତ ଯେଉଁଠି ମୁଁ କମ୍ ସୁଧ ପାଉଛି, ରିସ୍କ ନ ନେବାକୁ ଯାଇକି, ସେଠି ତ ଆକ୍ଚୁଆଲି ମୋର କମିଯାଉଛି, ଅଟୋମେଟିକ୍ କମିଯାଉଛି, because inflation ବଢ଼ିଗଲା।
ଅଟୋମେଟିକ୍।
ତ ଯେଉଁଠି ମୁଁ ରିସ୍କ ନେଉଛି, ସେଠି ଚାନ୍ସେସ୍ ଅଛି କି ମୋ ରିଟର୍ଣ୍ଣ ଅଧିକା ମଧ୍ୟ ମିଳିବ। ଏବଂ ରିସ୍କଟାକୁ ମୁଁ ଯଦି ଏଇ ଭାଷାରେ ବୁଝେଇବି, ସରଳ ଭାଷାରେ, କି ଯଦି ମୋର ପ୍ଲାନିଂ ଠିକ୍ ଅଛି, ମୋ ରିସ୍କ ନାହିଁ। ଯଦି ମୁଁ ବର୍ଷେ ପାଇଁ ଷ୍ଟକ୍ ମାର୍କେଟ ଲଗେଇଦେଲି, that is risk. କିନ୍ତୁ 10 ବର୍ଷ ପାଇଁ ଷ୍ଟକ୍ ମାର୍କେଟ ଲଗେଇବି ମ୍ୟୁଚୁଆଲ୍ ଫଣ୍ଡରେ, there is no risk, because 10 ବର୍ଷରେ ଅପ୍ ଡାଉନ୍ ହେଇକି ମଧ୍ୟ 12%, 15% ରିଟର୍ଣ୍ଣ ଦେଇଦେବ। କିନ୍ତୁ ଏକ୍ଜାକ୍ଟଲି ବର୍ଷେ ପରେ ଯେ ମାର୍କେଟ ବଢ଼ିବ ମୁଁ କହିପାରିବିନି। ତ ରିସ୍କ ମାନେ କ'ଣ? ମୋ ସମୟରେ ପଇସା କାମ ଦେବ ନାହିଁ। ଯେତେବେଳେ ମାର୍କେଟ ରିଟର୍ଣ୍ଣ ଆସିବ ମୁଁ ସେବେ ନେବି। ତ ଯଦି ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ମୋର କୌଣସି ରିସ୍କ ନାହିଁ।
ତାମାନେ ଆମେ ଏଠି କହିପାରିବା, ଯଦି ଜଣେ ସାଧାରଣ ଦିନ ମଜୁରିଆ ଯିଏକି ତା ଝିଅ ବାହାଘର କରିବା ପାଇଁ, ସପୋଜ ତା ଝିଅକୁ ଆଜି 4 ବର୍ଷ କିମ୍ବା ତା ଝିଅକୁ ଆଜି 5 ବର୍ଷ ହେଇଛି, 25 ବର୍ଷ କିମ୍ବା 20 ବର୍ଷ ପରେ ବାହାଘର କରିବେ, ତାଙ୍କ ପାଖରେ ଆରାମରେ 10ରୁ 15 ବର୍ଷ ଟାଇମ୍ ଅଛି। ତ ତାଙ୍କ ପାଇଁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବାରେ ବିଶେଷ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ତ ମ୍ୟୁଚୁଆଲ୍ ଫଣ୍ଡ ଆବସୋଲ୍ୟୁଟଲି କିଛି ଅସୁବିଧା ନାହିଁ। କିନ୍ତୁ ଏଇଆ ହେବ, ତାଙ୍କର ଯେତେବେଳେ ଲକ୍ଷ୍ୟ ପୂରଣ ହେଇଯିବ। ରିସ୍କଟା କେତେବେଳେ ଅଛି? ଯଦି ମୋର 10 ଲକ୍ଷ ହେଇଗଲା ପରେ ବି ମୁଁ ରହୁଛି ମାର୍କେଟରେ, ୟା ମାନେ 10 ଲକ୍ଷରୁ ମୁଁ ଅଧିକା ପାଉଛି ବା ଅଧିକା ପାଇବାକୁ ଚାହୁଁଛି, ତା ବଦଳରେ କମି ବି ଯାଇପାରେ। ତେଣୁ ଯେତେବେଳେ ଗୋଟେ ଲକ୍ଷ୍ୟ ପାଇଁ ଆମେ ଇନଭେଷ୍ଟ କରୁ, ଆମେ ଏଇଆ ସବୁବେଳେ ଆଡ଼ଭାଇସ୍ କରୁ, ଯେତେବେଳେ ଆପଣଙ୍କର ଲକ୍ଷ୍ୟ ପୂରଣ ହେଇଯାଉଛି, ଆପଣ ସେ ପଇସାକୁ କାଢ଼ି କାଢ଼ି ଆପଣ କାମରେ ଲଗାନ୍ତୁ।
ତ that is the ଆଇଡ଼ିଆଲି ଗୋଟେ ଗୋଲ୍ ବେସ୍ଡ ଇନଭେଷ୍ଟିଂ ଆମେ କହୁ।
ଗୋଲ୍ ବେସ୍ଡ ଇନଭେଷ୍ଟମେଣ୍ଟଟା ସାର୍ କ'ଣ?
ସବୁବେଳେ ଇନଭେଷ୍ଟମେଣ୍ଟ ପୂର୍ବରୁ ଆମେ ଚିନ୍ତା କରୁନା ଆମେ କ'ଣ ପାଇଁ ଇନଭେଷ୍ଟ କରୁଛୁ। ଯେମିତି ଇନ୍ସୁରାନ୍ସ କଲାବେଳେ ଆମେ ଗୋଟେ ଇନ୍ସୁରାନ୍ସ କଭର ପାଇଁ ଇନଭେଷ୍ଟ କରୁ, ରିକରିଂ ଡିପୋଜିଟ୍ରେ ଗୋଟେ ଆମାଉଣ୍ଟ ପାଇଁ ଇନଭେଷ୍ଟ କରୁ। ତ ଗୋଲ୍ ପାଇଁ ଆମେ ଇନଭେଷ୍ଟ ଏଇଥିପାଇଁ କରିବା ଦରକାର, ସେ ଗୋଲ୍ ପୂରଣ ହେବା ପୂର୍ବରୁ ମୁଁ ସେ ଇନଭେଷ୍ଟମେଣ୍ଟକୁ ଦେଖିବା ଦରକାର ନାହିଁ। ତ ସେଠି କ'ଣ ହେବ, ମୋର ଇନଭେଷ୍ଟମେଣ୍ଟ ଅବଜେକ୍ଟିଭ୍ ଆଉ ଗୋଲ୍ର ଅବଜେକ୍ଟିଭ୍ ଦୁଇଟାକ ମ୍ୟାଚ୍ ହେଇଗଲା। ଯଦି ଆପଣ 10 ବର୍ଷ ପାଇଁ ଆପଣ ଇନଭେଷ୍ଟ କରୁଛନ୍ତି କି ଆପଣଙ୍କୁ ଦରକାର କି 10 ବର୍ଷ ପରେ ମୋତେ ପଇସା ଦରକାର, ତ ଆପଣ 5 ବର୍ଷ 3 ବର୍ଷ ତା ପୂର୍ବରୁ ଯେଉଁ ମାର୍କେଟ ଫ୍ଲକ୍ଚୁଏସନ୍ ହେବ ସେଥିରେ ବିଚଳିତ ହେବେନି, because ଆପଣଙ୍କ ଗୋଲ୍ଟା ବହୁତ ଦୂରରେ ଅଛି।
ଆପଣ ଶୁଣୁଥିଲେ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ରଙ୍କୁ, ଯିଏ ବୁଝାଉଥିଲେ ଜଣେ ଲୋକ ଯଦି ଚାହିଁବ ସିଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରି, ଏସ୍ଆଇପିରେ ଇନଭେଷ୍ଟ କରି ଗୋଟେ ଭଲ କର୍ପସ୍ ଫଣ୍ଡ ଗଠନ କରିପାରିବ। ଯଦି ଗୋଟେ ଲୋକ କମ୍ ରୋଜଗାର କରୁଛି, ଦିନକୁ 300 ଟଙ୍କା କିମ୍ବା 400 ଟଙ୍କା ରୋଜଗାର କରିପାରୁଛି, ସେ ବି ତା ଜୀବନରେ ଜଣେ ଲକ୍ଷପତି ହୋଇପାରିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଜଗମୋହନ ମହାରଣା, ଓଟିଭି।